ବଲାଙ୍ଗୀର ଜିଲ୍ଲାର ଦେଗାଁ ବ୍ଲକ ଅଡ୍ଡା ଗାଁନେ ଫେର୍ ଗୁଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଦେଖ୍ବାକେ ମିଲିଛେ। ବହୁତ ବରଷ ଧରି ଇ ଜାଗାନେ ଝର୍ନା ପାଏନ୍ ବହି ଆସୁଛେ, ହେଲେ ସରକାରୀ ଆଖିନୁ ଇ ଜାଗା ଲୁଚି ରହିଯାଇଛେ। ଇ ଜାଗାକେ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରବାର୍ ଦାବି ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଲକ୍ଷ୍ମଣ ମେହେର। ଇ ସମ୍ମିଳନୀରେ ଆଖପାଖର ଅଞ୍ଚଳ ବହୁତ ଲୋକ ଯୋଗ ଦେଇଥିବାର ବେଲକେ ବଲାଙ୍ଗୀର ଆରୁ ଦେଗାଁ ଅଞ୍ଚଳର ସାମ୍ବାଦିକମାନେ ବି ଉପସ୍ଥିତ ଥିଲେ। ଇ ଜାଗା ଦେଖବାର୍କେ ବହୁତ ସୁନ୍ଦର ହେଇଛେ। ଚାରିଆଡ଼େ ଜଙ୍ଗଲ, ବଡ଼ ବଡ଼ ଗଛ ଆର୍ ପ୍ରାକୃତିକ ଅପୂର୍ବ ସୌନ୍ଦର୍ଯ୍ୟ ଲୋକକେ ଆକର୍ଷିତ କରୁଛେ। ମଝିରୁ ଝରଣାର ଥଣ୍ଡା ପାଏନ୍ ବହି ଆସୁଥିବାର ଦୃଶ୍ୟ ଦେଖିକରି ମନ ଖୁସି ହେଇଯାଉଛେ। ଏନ୍ତା ସୁନ୍ଦର ପରିବେଶ ଲାଗି ଦୂର ଦୂର ଜାଗାନୁ ଲୋକମାନେ ଭୋଜି କରବାର୍ ଲାଗି ଆସୁଛନ୍। ହେଲେ ଏତେ ସୁନ୍ଦର ଜାଗା ଥିଲେ ବି ସରକାରୀ ସ୍ତରରେ ବିକାଶ ନାହିଁ କି କୌଣସି ପଦକ୍ଷେପ ନାହିଁ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍। ପର୍ଯ୍ୟଟନ ବିଭାଗ ଇ ଜାଗା ଉପରେ ନଜର ଦେଇ ଆବଶ୍ୟକ ସୁବିଧା କରିଦେଲେ ଇ ଜାଗା ଆଗାମୀ ଦିନରେ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଇପାରବା ବୋଲି ଲୋକେ ଆଶା କରୁଛନ୍। ଇ ବିଷୟରେ ଲକ୍ଷ୍ମଣ ମେହେର ଆଜ୍ଞା କାଣା କହୁଛନ୍, ଆସୁନ୍ ଶୁନ୍ମା।
କୁମାର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେଓଗାଁ ତଥା ପୂର୍ବତନ ସଭାପତି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ। ଅଡ୍ଡା ଗାଁରେ ଗୋଟେ ସାମ୍ବାଦିକ ସମ୍ମିଳନୀର ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଭଲ କରି ଜାଣିଛନ୍ ଯେ ପ୍ରକୃତିର କୋଳ ଭିତରେ ବୁଢ଼ା ଡଙ୍ଗରଟା ରହିছে। ଯେନ୍ ବୁଢ଼ା ଡଙ୍ଗରଟା ବା ବୁଢ଼ା ପାହାଡ଼ଟା ଯେନ୍ ରହିଛେ, ସେ ପାହାଡ଼ଟା ଆପଣଙ୍କର କୁଡ଼ାସିଙ୍ଗାରୁ ରତନପୁର ପର୍ଯ୍ୟନ୍ତ ଯେନ୍ଟା ଯାଇଛେ, ଶିରିଷ ଅଡ୍ଡା ଗାଁ ଦେଇକରି ସାତଖଣ୍ଡ ଗାଁ ଯେନ୍ ସୀମା ଭିତରେ ଅଛେ, ଏ ଜାଗାରେ ବହୁତ ଐତିହ୍ୟ ଏବଂ ପରମ୍ପରା ଜିନିଷ ରହିছে। ଗୋଟେ ଜଳପ୍ରପାତଟେ ବହୁତ ଦିନରୁ ଏ ଜାଗାରେ ଚାଲୁଛେ। ଏଟାକୁ ଦ୍ୱିତୀୟ ହରିଶଙ୍କର ବୋଲି କୁହାଯାଉଛେ। ପ୍ରତିବର୍ଷ 12 ମାସରୁ ପ୍ରାୟ 9-10 ମାସ ପାଣି ପ୍ରବାହିତ ହେଉଛେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ଆସୁଛନ୍। ଆଜି ବି ତାଲଚେର ଅଞ୍ଚଳରୁ କିଛି ଦର୍ଶକ ଆସିଥିବାର ଉଦାହରଣ ଗାଁବାସୀ ବାଲି କହୁଛନ୍। ତାର ସହିତ କୁଡ଼ାସିଙ୍ଗାରେ ଯେନ୍ ବୁଢ଼ାଡଙ୍ଗର ଯାତ୍ରାଟା ହେସି, ସେଟା ଜଗନ୍ନାଥ ସଂସ୍କୃତି ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ମୁଇଁ ନିବେଦନ କରୁଛେ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେ ଅଞ୍ଚଳବାସୀଙ୍କର ତରଫରୁ ଯେ ଅତି ଶୀଘ୍ର ବୁଢ଼ାଡଙ୍ଗର ଏବଂ ଏ ଜଳପ୍ରପାତକେ ଇକୋ ଟୁରିଜମ ଘୋଷଣା କରବାର ସାଙ୍ଗେ ସାଙ୍ଗେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦଉନ୍। ଏବଂ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଗୋଟେ ପାଦ ଯିବାର ପୂର୍ବରୁ ସ୍ଥାନୀୟ ବିଧାୟକ କିଛି ଅନୁଦାନ ଦେଇଛନ୍। ଦୁଇଟା ରାସ୍ତା, ଗୋଟେ ରାସ୍ତା ଯେନ୍ଟା NH 26ରୁ ଅଡ୍ଡା ରାସ୍ତା, ଏଥିଲାଗି ପ୍ରାୟ 6.5 କୋଟି ଟଙ୍କା ଦେଇଛନ୍। ଅଡ୍ଡାରୁ ଶିରିଷ ରାସ୍ତା ଯେନ୍ଟା ପଞ୍ଚାୟତ ସମିତି ରାସ୍ତା, ତାକୁ RD ରାସ୍ତାରେ ଅନ୍ତର୍ଭୁକ୍ତ କରିକରି କେନ୍ତାକରି ତାର ଉନ୍ନତି ହେବା, ସେଥିର୍ଲାଗି CMRLରେ ପ୍ରସ୍ତାବ ଦିଆଯାଇଛେ। ଏବଂ ପ୍ରାୟ 20 ଲକ୍ଷ ଟଙ୍କା ଯେନ୍ଟା ଜଳପ୍ରପାତକେ ଯିବାର୍ ଲାଗି ଗୋଟେ କଚା ରାସ୍ତା ତିଆରି କରବାର୍ ଲାଗି ଦେଇଛନ୍ ପ୍ରାୟ 10 ଲକ୍ଷ, ଏବଂ ସେଟା ଗୋଟେ ମଣ୍ଡପ ତିଆରି ହେବା, ସେଟା ବି 10 ଲକ୍ଷ ଟଙ୍କା ଦିଆହେଇଛି। ତାର ସହିତ ସଦର ବ୍ଲକର ଯେନ୍ ବନ୍ଧୁମାନେ ଆଜି ଆସିଥିଲେ, ଗନ୍ତିଆମାନେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆଜ୍ଞାଙ୍କର ପ୍ରତିନିଧି, ସେମାନେ BGBO ତରଫରୁ ସେ ଅଞ୍ଚଳର ବିକାଶ ଲାଗି ଶିରିଷ ଏବଂ ମାନେ କୁଡ଼ାସିଙ୍ଗା ଲାଗି ମଧ୍ୟ କିଛି ଅନୁଦାନ ଦିଆହେଇଛି। ଯଦି ବିଧାୟକ ଗୋଟେ ପାଦ ଚାଲୁଛନ୍, ଜନସାଧାରଣ ଯଦି ଆଉ ଦୁଇ ପାଦ ଚାଲୁଛନ୍, ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ଅଛି ଆଉ 10 ପାଦ ଚାଲିକରି ଅତି ଶୀଘ୍ର ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଅତି କମରେ 5-10 କୋଟି ଟଙ୍କା ଅନୁଦାନ ଏ ବର୍ଷ ଦେବାର କଥା। ଦାବି ଅଞ୍ଚଳବାସୀଙ୍କର ଦାବି, ଜିଲ୍ଲାବାସୀଙ୍କର ଦାବି।